ଆଜି ହେଉଛି, hi friends, good morning, welcome back to my channel. ଆଜି ମୁଁ ଭେଜ୍ ଥାଳି ପ୍ରିପାରେସନ୍ କରୁଛି। ଆଜି ସୋମବାର ସ୍ପେଶାଲ୍ ଭେଜ୍ ଥାଳି। ସେଥିଲାଗି ମୁଁ ଅବିକା ଜିରା ରାଇସ୍ କରି ନେଇଯାଇଛି। ଆପଣମାନେ ତ ଜାଣିଥିବେ ଜିରା ରାଇସ୍। ସେଥିଲାଗି ମୁଁ ଡାଲ ତଡ଼କା, ମସୁର ଡାଲି ଆଉ ହରଡ଼ ଡାଲିକୁ ପ୍ରେସରରେ ସିଟି ମାରି ନେଇଯାଇଛି ଅବିକା। ତାପରେ ମୁଁ କରିବି ଗ୍ରୀନ୍ ମଟର ଆଲୁ ଗ୍ରେଭି କରିବି। ଅବିକା ମୁଁ ଡାଲି କରିବା ପାଇଁକା, ଛୁଙ୍କ ପାଇଁ କରିବା ପାଇଁକା କ'ଣ କ'ଣ ପକାଉଛି ଦେଖନ୍ତୁ, କେମିତି ବନାଉଛି। ଲଙ୍କା ଆଉ କିଛି ହିଙ୍ଗ ପକାଇ ନେଇଯାଉଛି। ହିଙ୍ଗ ପକାଇଲେ ଟିକେ ଖାଦ୍ୟର ଟେଷ୍ଟଟା ଭଲ ଆସିବ। ତା ସହିତ କିଛି ଜିରା। ଜିରା ଭଲସେ ଫୁଟିଗଲେ ଟମାଟର ପକାଇ ନେଇଯାଉଛି। ଆଉ ଟମାଟୋ ସହିତ କାଟି ରଖିଥିବା କିଛି କଞ୍ଚା ଲଙ୍କା। ଅବିକା ତା ଦେହରେ ମୁଁ କିଛି ଶୁଖିଲା ମସଲା, କାରଣ ମୁଁ ଡାଲିରେ ହଳଦୀ ଗୁଣ୍ଡ ପକାଇଛି, ସେଥିଲାଗି ମୁଁ ପକାଉନି, ସ୍କିପ୍ କରି ନେଇଯାଉଛି। ଏଠି ମୁଁ କିଛି ଲଙ୍କା ଗୁଣ୍ଡ ପକାଉଛି, ଆଉ କିଛି ଜିରା ଗୁଣ୍ଡ ପକାଉଛି, ଆଉ କିଛି ଧନିଆ ଗୁଣ୍ଡ ପକାଉଛି। ମୁଁ ଡାଲିର କ୍ୱାଣ୍ଟିଟି ନେଇ ଅଳ୍ପ ଅଳ୍ପ ପକାଉଛି। ଆପଣ ଆପଣଙ୍କ ଡାଲିର କ୍ୱାଣ୍ଟିଟି ଅନୁସାରେ ପକାଇ ପାରିବେ। ଅବିକା ଆକୁ ଟିକେ ମିକ୍ସ କରିନେବା। ଅବିକା ମୁଁ ତା ଦେହରେ ପକାଇବି କିଛି କସ୍ତୁରୀ ମେଥି, ପକାଇ ନେଇଯାଉଛି। ଆଉ ଲାଷ୍ଟରେ ମୁଁ କିଛି ଗରମ ମସଲା ପକାଇ ନେଇଯାଉଛି। ଗରମ ମସଲା ପକାଇଲେ ଟିକେ ଭଲ ଟେଷ୍ଟ ଆସେ, ସେଥିଲାଗି। ଭଲସେ ହେଇଗଲାଣି। ଅବିକା ମୁଁ ଡାଲିକି ଭଲସେ ଘୋରି ନେଇଯାଇଛି, ପୁରା ମିନ୍ ହେଇଯାଇଛି ଦେଖନ୍ତୁ। ଆପଣମାନେ ଚାହିଁଲେ ଆଉ ଟିକେ ଛୁଙ୍କ ବି ଦେଇପାରିବେ, ଭୃସଙ୍ଗ ପତ୍ର ହେରିକା, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ ଛୁଙ୍କ ଦେଇପାରିବେ। ଆକୁ ଭଲସେ ମିକ୍ସ କରିନେବା। ଅବିକା ଆମର ଡାଲ ଫ୍ରାଏ ରେଡ଼ି। ଅବିକା ମୁଁ ଗୋଟେ ବାଉଲକୁ କାଢ଼ି ନେଇଗଲି। ଅବିକା ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିନେବା। ଅବିକା ଆମେ ମଟର ଆଳୁର ରେସିପି ବନେଇବା ପାଇଁକା ମୁଁ ଏଠି କିଛି କଢ଼ାଇରେ ଅଏଲ୍ ନେଇଗଲି। ଆପଣମାନେ ଚାହିଁଲେ ଏଠି ଜିରା ଫୁଟେଇ ଭାଜି ପାରିବେ, ହେଲେ ମୁଁ ଜିରା ପକାଉନି, କାରଣ ମୁଁ ତରକାରୀ କଲା ମସଲା କଷିଲା ବେଳେ ଜିରା ଦେବି, ସେଥିଲାଗି ମୁଁ ଜିରା ଦେଉନି, ଖାଲି ସେମିତି ଭାଜି ନେଇଯାଉଛି। କିଛି ସମୟକୁ ଫ୍ରାଏ ହେବା ପାଇଁ ଦେବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ। ତା ଭିତରେ ହେଲା ଭିତରେ ମୁଁ ଆପଣ ମସଲା ଦେଖୁଛି, ଟିକେ ଚିନି ନେଇଛି, କାରଣ ଆଳୁ ପଡ଼ିଛି, ଖାରିଆ ଲାଗିବ, ସେଥିଲାଗି ଚିନି ପକାଇଲେ ଟିକେ ତା ଖାରିଆ ଅଂଶ କଟିଯାଏ। ଆଉ ଏଠି ତେଜପତ୍ର ନେଇ ଛୋଟ ବାଲା, କାରଣ ମୁଁ ଅଳ୍ପ କ୍ୱାଣ୍ଟିଟିରେ କରିଛି, ସେଥିଲାଗି ମୁଁ ଅଳ୍ପ ଦେଉଛି। ଗୋଲମରିଚ, ଗୁଜୁରାତି ଆଉ ଏଠି ଲବଙ୍ଗ ଗୋଟେ ନେଇଛି। ଆଉ ଏଠି ମୁଁ ନେଇଛି ଗୋଟେ ପେଷ୍ଟ, ମୁଁ ଯେଉଁଟାକୁ ବନେଇକି ଷ୍ଟୋର୍ କରିକି ରଖିଦିଏ। ଏଥିରେ ମୁଁ ଅଛି ଧନିଆ, ଏଥିରେ ଧନିଆ ଅଛି, ଅଦା ଅଛି, କଞ୍ଚା ଲଙ୍କା ଅଛି, ଆଉ କାଠ ମସଲା କିଛି ଅଛି, ଆଉ ଗୋଟା ମସଲା ଅଛି, ଗୁଜୁରାତି ଅଛି, ଲବଙ୍ଗ ଅଛି। ଏଇ ସବୁ ପକେଇକି ମୁଁ ଗୋଟେ ମସଲା ବ୍ୟାଟର୍ ବନେଇଥିଲି, ଯେଉଁଟାକି ସାଧା, ଯେଉଁଟା ଫେଷ୍ଟିଭାଲ୍ ପାଇଁକା ମୁଁ କରେ। ଏଇ ମସଲାଟା ରଖିଛି, ଫେଷ୍ଟିଭାଲ୍ ହେଇକାରେ ମୁଁ ଏଇ ମସଲାଟା ୟୁଜ୍ କରେ, ଆଉ ବିନା ପିଆଜ ରସୁଣରେ କରେ, ସେଥିଲାଗି ଆଜି ବି ବିନା ପିଆଜ ରସୁଣ ଥାଳି, ସେଥିଲାଗି। ଆଉ କିଛି ଟମାଟର ଆଉ ଗୋଟେ କଞ୍ଚା ଲଙ୍କା କାଟି ନେଇଯାଇଛି। ବେଶୀ ମୁଁ ପକାଉନି, ରାଗ ଲାଗିବ, ସେଥିଲାଗି ଆମେ ରାଗ ଏତେ ଖାଉନି, ସେଥିଲାଗି ମୁଁ ପକେଇଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରନ୍ତି, ନହେଲେ ଜାଦା ବି ପକାଇ ପାରନ୍ତି। ଆମର ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍। ଅବିକା ଆମେ ୟାକୁ କାଢ଼ି ନେବା। ଅବିକା କଢ଼େଇରେ କିଛି ଅଏଲ୍ ପକାଇ ନେଇ ତାପରେ ଏଇ ଶୁଖା ମସଲା ଆଉ ଯେଉଁ ଚିନି ରହିଲା, ତାକୁ ମୁଁ ପକାଇ ନେଇଯାଉଛି। ଚିନି ହେଇଗଲାଣି। ଅବିକା ମୁଁ ତା ଟମାଟର ପକାଇ ନେଇଯାଉଛି।
ଟମାଟର ସବୁ ହେଇଗଲାଣି। ଅବିକା ସେଥିରେ ମୁଁ ମସଲା ଗୋଟେ ଚାମଚ ଦେଇଦେଉଛି। ଅବିକା ତା ଦେହରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ଦେଇଦେଉଛି। ଅବିକା ତା ଦେହରେ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର। ଆଉ ରାଗ ମୁଁ ବାଟିଥିଲି, ପକେଇଛି, ସେଥିଲାଗି ମୁଁ ଅଳ୍ପ ଦେଉଛି। ବାସ୍, ଅବିକା ଆମେ ୟାକୁ ମିକ୍ସ କରିନେବା। କିଛି ସମୟ ହେବ ପାଇଁକା ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ମୁଁ ତା ଦେହରେ କିଛି କସ୍ତୁରୀ ମେଥି ପକାଇ ନେଇଯାଉଛି, ଭଲ ଫ୍ଲେଭର୍ ଆସିବା ପାଇଁକା। ଅବିକା ତା ଦେହରେ ମୁଁ କିଛି କରି ପାଉଡ଼ର ଦେଇଦେଉଛି, ଯେଉଁଟାକି ବିନା ପିଆଜ ରସୁଣର, ଅନିଅନ୍ ଗାର୍ଲିକ୍ର। ଯେଉଁଟା ମୁଁ ଆଗ ପକାଇ ନେଇଯାଉଛି। ଭଲସେ ମସଲା ମିକ୍ସ କରିଦେବା। ମସଲା କଷିଲା ପରେ ମୁଁ ଅଳ୍ପ କ୍ୱାଣ୍ଟିଟିର ପାଣି ଦେଇଦେଉଛି। ବାସ୍, ଅବିକା ଘୋଡ଼େଇକି ହେଇଗଲାଣି। ଅବିକା ମୁଁ ତା କିଛି ଗରମ ମସଲା ପକାଇ ଦେଉଛି। ଅଳ୍ପ କ୍ୱାଣ୍ଟିଟିର ପକାଇଲି, କାରଣ ମୁଁ ମସଲାରେ ଗରମ ମସଲା ବାଟିଥିଲି, ସେଥିଲାଗି। ଏଥିରେ ହେଇଗଲାଣି ମୋର। ଅବିକା ଆମେ ୟାକୁ ଓହ୍ଲେଇ ଦେବା।
ଅବିକା ନନଭେଜ୍, ସରି, ଭେଜ୍ ଥାଳି ରେଡ଼ି ହେଇଗଲାଣି। ଅବିକା ଡାଲି ଦେଖନ୍ତୁ କେମିତି ପୁରା କାଠୁଆ ହେଇଯାଇଛି। ଆଉ ଜିରା ରାଇସ୍, ଡାଲି, ବଢ଼ି ଚୁରା ହେଇଛି। ଏଠି ବଢ଼ି ଚୁରା କରିଛି, ଆଉ କଞ୍ଚା ଲଙ୍କା, ମଟର ଆଳୁ ସବଜି, ଆଉ କିଛି ଆଚାର। ଚାଲନ୍ତୁ ଖାଇବା।